ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଛୁଟି ଲିଷ୍ଟ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପକ୍ଷରୁ ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ସମସ୍ତ ଆପଣ ଯେତେ ସବୁ ଡିପାର୍ଟମେଣ୍ଟ ଅଛି, ସମସ୍ତ ଡିପାର୍ଟମେଣ୍ଟକୁ ଆପଣଙ୍କର ଚିଠି ସାରି ଛୁଟି ଲିଷ୍ଟ ପାଇଁ। ତ ଦେଖନ୍ତୁ, ଏଠି ଯାହା ଛୁଟି ଲିଷ୍ଟ ଅଛି ଆମେ ଦେଖିବା ଏବଂ ଭିଡ଼ିଓ ଆଗକୁ ବଢ଼େଇବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ହେଉଛି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଦେଖନ୍ତୁ, ଆପଣଙ୍କୁ ଯାହା ରହିଛି ଆପଣଙ୍କର ରିଲିଜିୟସ୍ ଫେଷ୍ଟିଭାଲ୍, ତା ସହିତ ଆପଣଙ୍କର ନ୍ୟାସନାଲ୍ ଫେଷ୍ଟିଭାଲ୍ ସବୁ ପାଇଁ ଆପଣ ଛୁଟି ଲିଷ୍ଟ ଅଛି ଏବଂ ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ ଏବଂ ସଣ୍ଡେରେ ଯାହା ଛୁଟି ଲିଷ୍ଟ ସେଇଟା ବି ଆପଣ ଇନକ୍ଲୁଡ଼ ଅଛି। ଏବଂ ବେସିକାଲି ଗଣଶିକ୍ଷା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପାଇଁ ଯେଉଁମାନେ ଶିକ୍ଷକମାନେ ବା ଅନ୍ୟ କୌଣସି ମାନେ ଦେଖିବାକୁ ଚାହୁଁଛନ୍ତି ଆପଣଙ୍କର ଛୁଟି ଲିଷ୍ଟ, ଏଇଟା ଆପଣମାନଙ୍କ ପାଇଁ ନୁହେଁ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ବି ଆପଣମାନଙ୍କ ପାଇଁ ଲାଗୁ ହେବ ସେମିତି କିଛି ନାହିଁ। କିଛି ମାତ୍ରାରେ ଆପଣମାନଙ୍କ ପାଇଁ ଛୁଟି ଆଦେହରେ ବି ଅଛି। ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, କାହିଁକିନା ସବୁ ଡିପାର୍ଟମେଣ୍ଟକୁ ଆପଣଙ୍କର ଏଇଟା ଲାଗୁ ହୋଇଛି। ସମସ୍ତ department, copy forward to all departments, ସମସ୍ତ ଡିପାର୍ଟମେଣ୍ଟ ଫରୱାର୍ଡ଼ ହେଇଛି। ତାମାନେ ଆପଣଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟ ବି ଆ ଭିତରେ ରହୁଛି। ଓକେ, ଏଇଟା ଫରୱାର୍ଡ଼ ହେଇସାରିଲା ପରେ କ'ଣ କରାଯାଏ ନା, ଏଜୁକେସନ୍ ଡିପାର୍ଟମେଣ୍ଟ ହେଉ, ଯେକୌଣସି ଡିପାର୍ଟମେଣ୍ଟ ହେଉ, ନିଜ ଅନୁସାରେ ଛୁଟି ଲିଷ୍ଟ ପ୍ରସ୍ତୁତ କରନ୍ତି। ଏଇଟା ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ପ୍ରୋସିଜିଓର କେମିତି ହୁଏ। ଏସ୍ଏମ୍ଇକୁ ଆପଣଙ୍କର 20 ତାରିଖ ଦିନ ଚିଠି ଗଲା। ଏସ୍ଏମ୍ଇ ସେ ଚିଠି କ'ଣ କରିବ? ଆପଣଙ୍କର ପଠେଇଦେବ ଦୁଇଟି ଡିପାର୍ଟମେଣ୍ଟକୁ। ଗୋଟେ ଆପଣଙ୍କର DE, Director of Elementary Education, ଗୋଟେ ପଠେଇବ DSE, Director of Secondary Education। ଏବଂ ଏଇ ଯେଉଁ ଆପଣଙ୍କର ଡିଏସ୍ଇର ଚିଠି ଯାହା ଆସିବ, ଆପଣଙ୍କର ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଚିଠି ସେୟା ରହିବ, ସମାନ ଆପଣଙ୍କର ରହିବ ଛୁଟି ଲିଷ୍ଟ। କିନ୍ତୁ ଆପଣଙ୍କର ଏଇ ଯେଉଁ ଆପଣଙ୍କର ଏସ୍ଏମ୍ଇକୁ ଦେଇଛି, ରେଭିନ୍ୟୁ ଡିପାର୍ଟମେଣ୍ଟ ଚିଠି ଦେଇଛି, ସେଥିରେ ଯେଉଁ ଛୁଟି ଲିଷ୍ଟ ଅଛି ସେଇଟା ଏତେ କିଛି ପରିବର୍ତ୍ତନ ହେବନି। କେବଳ ଭ୍ୟାକେସନ୍ ଆପଣଙ୍କ ପରିବର୍ତ୍ତନ ହେବ ଏବଂ ସେକେଣ୍ଡ ସଟରଡେ ଏବଂ ଫୋର୍ଥ ସଟରଡେ ତ ଆପଣଙ୍କ ଛୁଟି ହୁଏନି, ସେଇଟା ତ ହେବନି। ଓକେ, ତ ଆମେ ଦେଖିନା ବର୍ତ୍ତମାନ ଯାହା ଯାହା ଛୁଟି ଅଛି ଆପଣଙ୍କର ଏଇଥିରେ। ତ ଆପଣ ଦେଖନ୍ତୁ, ଲିଷ୍ଟ ଅଫ୍ କ୍ୟାଲେଣ୍ଡର ହଲିଡେଜ୍ ବର୍ତ୍ତମାନ ଆସିଯାଇଛି ଏବଂ ଆପଣଙ୍କର ଅକ୍ଟୋବର ମାସରେ ପ୍ରାୟ ଆସେ ଛୁଟି ଲିଷ୍ଟ। ତେଣୁ ଆପଣଙ୍କର ଆର ମାସର ଆଉ ଗୋଟେ ୱିକ୍ ଭିତରେ ଆପଣଙ୍କର ଶିକ୍ଷା ବିଭାଗର ଆପଣଙ୍କର ସମ୍ପୂର୍ଣ୍ଣ ଛୁଟି ଲିଷ୍ଟ ଆପଣ ପାଇଯାଇପାରିବେ। ଦେଖନ୍ତୁ, ମକର ସଂକ୍ରାନ୍ତି ଫାଷ୍ଟ ଛୁଟି ରହୁଛି ଗୋଟେ ଦିନ 14/1ରେ। ଦେନ୍ ରିପବ୍ଲିକ୍ ଡେ ଆପଣଙ୍କର ରହୁଛି ଅବଜର୍ଭେସନ୍ ଛୁଟି ଏଠି ରହୁଛି, କିନ୍ତୁ ସ୍କୁଲରେ ଅବଜର୍ଭେସନ୍ ରହିବ। ବସନ୍ତ ପଞ୍ଚମୀ ଛୁଟି ରହୁଛି। ଦେନ୍ ପଞ୍ଚାୟତ ରାଜ ଦିବସ ଛୁଟି ରହୁଛି। ମହା ଶିବରାତ୍ରି ଛୁଟି ରହୁଛି। ହୋଲି ଛୁଟି ରହୁଛି। ଦେନ୍ ଉତ୍କଳ ଦିବସ, ଗୁଡ୍ ଫ୍ରାଇଡେ। ଦେନ୍ ଆପଣଙ୍କର ଏଠି ପଡ଼ିଯିବ, ମେ ବି ଆପଣଙ୍କର ସମର ଭ୍ୟାକେସନ୍ ଏଥର କମେଇ ଦିଆଯିବ, କିନ୍ତୁ ପଡ଼ିବ। ଆମ୍ବେଦକର ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି ରହୁଛି ଆପଣଙ୍କର 14 ତାରିଖ ଦିନ। ରାମନବମୀ ରହୁଛି 21 ତାରିଖ ଦିନ। ଇଦ୍ ଉଲ୍ ଫିତର ରହିଛି 14 ତାରିଖ ଦିନ। ଦେନ୍ ଆପଣଙ୍କର ସାବିତ୍ରୀ ଅମାବାସ୍ୟା ରହିଛି 10/6/2020। ଆଣ୍ଡ ଦେନ୍ ଆପଣଙ୍କର ପହିଲି ରଜ ଆପଣ ଦେଖନ୍ତୁ 14/6 ରହିଛି। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ରଜ ସଂକ୍ରାନ୍ତି ରହିଛି। ଦେନ୍ ଆପଣଙ୍କର ଲାଷ୍ଟ ରଜ ବି ସ୍କୁଲ ଗଣଶିକ୍ଷା ଛୁଟି ରହିବ। ରଥଯାତ୍ରା ରହିଛି ଆପଣଙ୍କର 12/7। ଇଦୁଲ ଜୁହା ରହିଛି ଆପଣଙ୍କର 21/7। ଆଣ୍ଡ ମହରମ ରହିଛି ଆପଣଙ୍କର 20/8। 30/8ରେ ଜନ୍ମାଷ୍ଟମୀ ଆପଣଙ୍କର 10/9ରେ ରହିଛି ଗଣେଶ ପୂଜା। ଦେନ୍ ଆପଣଙ୍କର ଗାନ୍ଧୀ ଜୟନ୍ତୀ ରହିଛି 2/10/2021। ମହାଳୟା ରହିଛି ଆପଣଙ୍କର 6/10/2021। ଆଣ୍ଡ ମହାସପ୍ତମୀ ରହିଛି ଆପଣଙ୍କର 12/10/2021। ଆଣ୍ଡ ଆପଣଙ୍କର ମହାନବମୀ ରହିଛି ଆପଣଙ୍କର 14/10/21, ଦଶହରା କଥା କୁହାହେଉଛି। ଏବଂ ବିଜୟା ଦଶମୀ ରହିଛି 19/10/2021। ତ କୁମାର ପୂର୍ଣ୍ଣିମା ରହିଛି 20/10/2021 ଏବଂ କାଳୀ ପୂଜା, ଦୀପାବଳି ରହିଛି ଆପଣଙ୍କର 4/11/2021। ରାହାସ ପୂର୍ଣ୍ଣିମା 19/11/2021। ତ 12 ମାସରେ କୌଣସି ଛୁଟି ପଡ଼ୁନି। ଏବଂ ଆପଣ ଗୁରୁ ଗୋବିନ୍ଦ ସିଂ ଜୟନ୍ତୀ, ଏଇଟା ଆପଣ ରହିଛି list of optional holidays। Optional holidays ଏମ୍ପ୍ଲୟମାନଙ୍କ ଦ୍ୱାରା ନିଆଯାଇପାରିବ, ଏଇଠି ସେଇଟା ଦିଆହେଇଛି। ତ ଆପଣ ନେଇପାରିବେ, ନେଇ ବି ନପାରିବେ। ଦେନ୍ ଏଠି ଆପଣଙ୍କର ଯେଉଁ ଫୋର୍ଥ ସଟରଡେ ଏବଂ ଲାଷ୍ଟ ସଟରଡେ ଛୁଟି, ସେଇଟା ବି ଲିଷ୍ଟ ଦିଆହେଇଛି। ଏବଂ ଗଣଶିକ୍ଷା ବିଭାଗ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଆପଣଙ୍କର Director of Elementary Education and Director of Secondary Education, ଏଇ ଦୁଇଟି ଛୁଟି ଲିଷ୍ଟ ଆସିଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇବି। ଆଉ ଦୁଇଟି ଛୁଟି ଲିଷ୍ଟ ସେମ୍ ରହିବ। ତେବେ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ସମସ୍ତ ଡିପାର୍ଟମେଣ୍ଟର ସରକାରୀ ଚାକିରିଆ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇ ଛୁଟି ଲିଷ୍ଟଟି। ଆପଣ ଏଇଟାକୁ ପିଡିଏଫ୍କୁ ଡେସ୍କ୍ରିପସନ୍ରୁ ପାଇପାରିବେ। ତେବେ ଆଜି ଭିଡ଼ିଓକୁ ଏଇଠି ଶେଷ କରୁଛୁ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।